ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ବ୍ୟାକରଣ ପଢ଼ିବା। ଓଡ଼ିଆ ବ୍ୟାକରଣରେ ବିଶେଷ୍ୟ ପଦ ପ୍ରଥମରୁ ଆରମ୍ଭ କରିବା। ବିଶେଷ୍ୟ ପଦ ବା ନାଉନ୍ ତାହାକୁ କାହାକୁ କୁହନ୍ତି, କେତେ ପ୍ରକାରର ଏବଂ ତାକୁ ଆମେ ଉଦାହରଣ ଦେଇ ବିଶେଷ ଭାବରେ ଭଲ କରି ବୁଝିବା। ସମସ୍ତେ ବର୍ତ୍ତମାନ ଆମେ ମୋ ସହିତ ଏକ ଏକ ହେଇ ଚାଲନ୍ତୁ, ଆମେ ଆଗେଇବା। ବିଶେଷ୍ୟ ପଦ କହିଲେ କୌଣସି ନାମବାଚକ ପଦ, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାହାକୁ କୁହନ୍ତି ବିଶେଷ୍ୟ ପଦ। କୌଣସି ନାମକୁ ଯଦି ପ୍ରକାଶ କରୁଥିବ ତାହେଲେ ହେଲା ତାକୁ କହିବା ଆମେ ବିଶେଷ୍ୟ ପଦ। ଏଇ ନାମର ପ୍ରକାର ଭେଦକୁ ନେଇକି ଏ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ, ଦୁଇରେ ହେଲା ଜାତିବାଚକ ବିଶେଷ୍ୟ, ତିନିରେ ହେଲା ବସ୍ତୁବାଚକ ବିଶେଷ୍ୟ, ଚାରିରେ ହେଲା ଗୁଣବାଚକ ବିଶେଷ୍ୟ, ପାଞ୍ଚରେ ହେଲା କ୍ରିୟାବାଚକ ବିଶେଷ୍ୟ। ମୁଁ ଗୋଟିଏ ଗୋଟିଏ ଉଦାହରଣ ସହିତ ଆଲୋଚନା କରୁଛି। ପ୍ରଥମେ ହେଲା ବ୍ୟକ୍ତି ବା ସଂଜ୍ଞା। ବ୍ୟକ୍ତିବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କହନ୍ତି। ବ୍ୟକ୍ତିବାଚକ ବା ନାମକୁ ସଂଜ୍ଞା ମଧ୍ୟ କହନ୍ତି, ତେଣୁ ବ୍ୟକ୍ତିବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କହନ୍ତି। ତେଣୁ ବର୍ତ୍ତମାନ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାମ ନେଲେ ସେଗୁଡ଼ାକୁ ଏ ଦେଖ, ବ୍ୟକ୍ତିବାଚକ ବିଶେଷ୍ୟ ଗୋଟେ ବ୍ୟକ୍ତିର ନାମ ଦେବା ଆମେ ରାମ, ଶ୍ୟାମ, ଏସବୁ ଗୋଟେ ଗୋଟେ ବ୍ୟକ୍ତିର ନାମ। ତେଣୁ ଆମେ ବ୍ୟକ୍ତିର ନାମକୁ ସ୍ଥାନର ନାମ ଦେବା, ଯେକୌଣସି ଗୋଟେ ସ୍ଥାନର ନାମ ଦେବା। ସ୍ଥାନର ନାମ ଧର କଟକ, କଲିକତା ଇତ୍ୟାଦି, ସମ୍ବଲପୁର। ସହର ନାଁ ଦେବା, ଧର ଭୁବନେଶ୍ୱର, ପୁରୀ, ହରିଦ୍ୱାର, ଏ ଗୋଟେ ଗୋଟେ ସହରର ନାମ। ନଦୀର ନାମ ଦେବା, ନଦୀ ନାମ ଦେବା ମହାନଦୀ, ଏଟା ନିର୍ଦ୍ଦିଷ୍ଟ ନାମ, ମହାନଦୀ, ଗଙ୍ଗା, ଯମୁନା, ଏସବୁ ନିର୍ଦ୍ଦିଷ୍ଟ ନାମ ଯାହାକୁ ଦିଆହେଉଛି ଏ ହେଉଛି ଆମର ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ। ପଶୁ, ପର୍ବତ, ହିମାଳୟ, ଦେଓମାଳି, ଗୋଟେ ଗୋଟେ ପର୍ବତର ନାମ। ପଶୁ ସେମିତି ଦେବା ବାଘ, ସିଂହ, ଏସବୁ ଗୋଟେ ଗୋଟେ ପଶୁ ନାମ। ପକ୍ଷୀ ଦେବା ଶୁଆ, କାଉ, କୋଇଲି ପକ୍ଷୀ। ଦେଶ ଭିତରେ ଭାରତ, ଚୀନ, ଜାପାନ ଇତ୍ୟାଦି ଇତ୍ୟାଦି। ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ନାଁକୁ ନେଇ ପ୍ରକାଶିତ ହେଉଥିବା ଶବ୍ଦ ବା ପଦକୁ ୟାକୁ କୁହାଯାଏ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତାହେଲେ ବିଶେଷ୍ୟ ମୁଁ କେତେ ପ୍ରକାର କହିଲି? ପାଞ୍ଚ ପ୍ରକାର। ଗୋଟେ ହେଲା ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ, ଦୁଇରେ ହେଲା ଜାତିବାଚକ ବିଶେଷ୍ୟ, ତିନିରେ ହେଲା ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ମନେ ରହିଲା? ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା। ମୁଁ ବର୍ତ୍ତମାନ ବ୍ୟକ୍ତିବାଚକ ବିଶେଷ୍ୟ ଡିଟେଲ ଆଲୋଚନା କରିଗଲି। ବ୍ୟକ୍ତିର ନାମ ରାମ, ଶ୍ୟାମ, ସ୍ଥାନର ନାମ କଟକ, କଲିକତା, ସହରର ନାମ, ନଦୀର ନାମ, ନିର୍ଦ୍ଦିଷ୍ଟ ନାମ, ନିର୍ଦ୍ଦିଷ୍ଟ ଗୋଟିଏ ନିର୍ଦ୍ଦିଷ୍ଟ ନାମ ଯେଟା ହେଇଥିବ ସେଇ ନିର୍ଦ୍ଦିଷ୍ଟ ନାମଟା ହେଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। ତାପରେ ଆମେ ଆସିବା ଜାତିବାଚକ ବିଶେଷ୍ୟକୁ। ଜାତିବାଚକ ବିଶେଷ୍ୟ କେମିତି ଆମେ ଜାଣିବା? ଜାତିବାଚକ ବିଶେଷ୍ୟ ଦେଖ, ଏଠି ଆଉ ନିର୍ଦ୍ଦିଷ୍ଟ ନାମ ନାହିଁ, ଗୋଟେ ସାଧାରଣ ନାମ, ନେବା। ଧର ଜାତିବାଚକ ମନୁଷ୍ୟ। ମନୁଷ୍ୟ କହିଲେ ମନୁଷ୍ୟ ଜାତିକୁ ପୁରା ବୁଝେଇଲା, ମନୁଷ୍ୟ ଜାତିକୁ ପୁରା ବୁଝେଇଲା। କିନ୍ତୁ ଆମେ ଯଦି ସେଟାକୁ ଆମେ ବ୍ୟକ୍ତିବାଚକ କରିଦେବା, ମନୁଷ୍ୟର ଜାତିବାଚକ, ବ୍ୟକ୍ତିବାଚକ କଲେ କ'ଣ ହେବ? ଧର ରଘୁ, ରଘୁ ହେଇଗଲା ଗୋଟେ ମନୁଷ୍ୟର ନାମ। ତେଣୁ ରଘୁ ଯେତେବେଳେ କହିବା ସିଏ ହେଇଯିବ ବ୍ୟକ୍ତିବାଚକ, ମନୁଷ୍ୟ ଯେତେବେଳେ କହିବା ସିଏ ହେଇଯିବ ଜାତିବାଚକ। ଗାଈ, ଗାଈ ଗୋଟେ ଜାତି, ଗାଈ ଜାତି, ଯେତେ ଗାଈ ଅଛନ୍ତି ସମସ୍ତେ ଗୋଟେ ଜାତି, ତେଣୁ ଗାଈ ହେଲା ଜାତିବାଚକ। କିନ୍ତୁ ତାକୁ ଯଦି ବ୍ୟକ୍ତିବାଚକ କରିଦେବା ତାହେଲେ ଆମେ କରିଦେବା ଗୋଟେ ଉଦାହରଣ ଦେବା କାମଧେନୁ, କପିଳା, ଇଏ ଗୋଟେ ଗୋଟେ ଗାଈର ନାମ। ଗୋଟିଏ ଗୋଟେ ନିର୍ଦ୍ଦିଷ୍ଟ ନାମ ଯେତେବେଳେ ହେଇଯିବ ସିଏ ହେଲା ବ୍ୟକ୍ତିବାଚକ। ଯେତେବେଳେ ପୁରା ଜେନେରାଲ ନାମ, ସାଧାରଣ ନାମ ହେଇଯିବ ସିଏ ହେଇଗଲା ଜାତିବାଚକ। ପୁସ୍ତକ, ପୁସ୍ତକ କହିଲେ ଯେତେ ପୁସ୍ତକ ଅଛି ସବୁ ପୁସ୍ତକ। କିନ୍ତୁ ଆମେ ଯଦି ଗୋଟେ ନାଁ ଦେଇଦେବା ରାମାୟଣ, ତେଣୁ ଏ ଗୋଟେ ନିର୍ଦ୍ଦିଷ୍ଟ ବହିର ନାମ ହେଇଗଲା। ଦେଶ, ତେଣୁ ପୃଥିବୀରେ ଯେତେ ଦେଶ ଅଛି ସବୁ ଦେଶ ହେଇଗଲା ଜାତିବାଚକ। କିନ୍ତୁ ନିର୍ଦ୍ଦିଷ୍ଟ ଯେତେବେଳେ ଆମେ କହିବା ଭାରତ, ତାହେଲେ ଇଏ ହେଇଯିବ ଗୋଟେ ନିର୍ଦ୍ଦିଷ୍ଟ ଦେଶର ନାମ। ପାହାଡ଼, ପାହାଡ଼ ହେଲା ଯେତେ ପାହାଡ଼ ସବୁ ନାଁ ଦେଲି। ତେଣୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ପାହାଡ଼ ଦେଲି ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ ଇତ୍ୟାଦି। ନଦୀ, ସେମିତି ଯେତେ ନଦୀ ସମସ୍ତେ ଗୋଟେ ଜାତି। ତେଣୁ ନଦୀ ଶବ୍ଦଟା ହେଲା ଜାତିବାଚକ। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ନଦୀର ନାଁ ଦିଆଯିବ ବୈତରଣୀ, ଗଙ୍ଗା, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ନାମ ଦିଆଯିବ ସିଏ ହେଇଯିବ ବ୍ୟକ୍ତିବାଚକ। ଫୁଲ, ଫୁଲ ଜାତି, କିନ୍ତୁ ନିର୍ଦ୍ଦିଷ୍ଟ ଯେତେବେଳେ ଫୁଲ ନାଁ ଦେବା ଗୋଲାପ, ଟଗର, ଯାହା ଯଦି ଗୋଟିଏ ନାଁ ଦେବା ତାହେଲେ ସିଏ ହେଇଯିବ ବ୍ୟକ୍ତିବାଚକ। ଯେତେବେଳେ ଜାତିବାଚକ ଆଉ ଏ ବ୍ୟକ୍ତିବାଚକ ଭିତରେ ତଫାତ ଆମେ ଜାଣିପାରିବା। ଆଉ ଗୋଟିଏ ହେଲା, କେତେକ ଜାଗାରେ ବ୍ୟକ୍ତିବାଚକ ଶବ୍ଦ ମଧ୍ୟ ଜାତିବାଚକରେ ବିଶେଷ୍ୟ ରୂପେ ପ୍ରକାଶିତ ହୁଏ। ଉଦାହରଣ ଦେଇଛି ମୁଁ, ସାରଳା ଦାସ ଓଡ଼ିଶାର ବାଲ୍ମୀକି ଅଟନ୍ତି। ସାରଳା ଦାସ ବାଲ୍ମୀକି ନୁହନ୍ତି, କିନ୍ତୁ ସାରଳା ଦାସକୁ ବାଲ୍ମୀକି ଭଳି ପ୍ରସିଦ୍ଧ କବି ସିଏ। ତେଣୁ ଏଠାରେ ବାଲ୍ମୀକି ଶବ୍ଦଟି ଯଦି ବା ଗୋଟିଏ ଜଣଙ୍କର ନାମ ବ୍ୟକ୍ତିବାଚକ, କିନ୍ତୁ ସିଏ ଏକାଧିକ ନାମକୁ ପ୍ରକାଶିତ କରିପାରିବେ। ସାରଳା ଦାସଙ୍କୁ ତୁଳନା କରାଗଲା, ଆଉ କାହାକୁ ବି ତୁଳନା କରିହେବ। ତେଣୁ ବାଲ୍ମୀକି ଶବ୍ଦଟା ଏଠି ନାମବାଚକ ଯଦି ବା ହେଇଛି, ବ୍ୟକ୍ତିବାଚକ ଯଦି ହେଇଛି, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟିଏ ନାଁ ଏଠି ଆଉ ନୁହେଁ ସେ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। କାବେରୀ ଗଙ୍ଗା ନୁହେଁ, କିନ୍ତୁ କାବେରୀକୁ ଗଙ୍ଗା ସହିତ ତୁଳନା କରାଯାଇଛି। ଗଙ୍ଗା ଭଳି ଏହା ଏକ ପବିତ୍ର ନଦୀ। ତେଣୁ ଏଇଠି ଗଙ୍ଗା ଶବ୍ଦଟି ଏକାଧିକ ଶବ୍ଦ ଜାଗାରେ ଏକାଧିକ ନଦୀ ପାଖରେ ବ୍ୟବହାର କରାଯାଉଛି। ଫକୀରମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ତେଣୁ ଏଠି ପ୍ରେମଚାନ୍ଦ ଫକୀରମୋହନ ନୁହନ୍ତି, କିନ୍ତୁ ପ୍ରେମଚାନ୍ଦ ସହିତ ତୁଳନା କରାଯାଇଛି। ତେଣୁ ଏଠି ପ୍ରେମଚାନ୍ଦ ଗୋଟେ, ବାଲ୍ମୀକି, ଗଙ୍ଗା, ପ୍ରେମଚାନ୍ଦ ଏମାନେ ନିର୍ଦ୍ଦିଷ୍ଟ ନାମ ନ ହୋଇ ଏକାଧିକ ନାମ ବା ଜାତି ସମୂହରେ ପରିଣତ ହୋଇଛନ୍ତି। ତେଣୁ ଏଗୁଡ଼ିକ ବର୍ତ୍ତମାନ ଏଠି ଜାତିବାଚକ ବିଶେଷ୍ୟ, ଏମାନେ ନିର୍ଦ୍ଦିଷ୍ଟ ବ୍ୟକ୍ତିବାଚକ ବିଶେଷ୍ୟ ନୁହନ୍ତି। ଏଟା ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ପଢ଼ିବା ଆମେ ବସ୍ତୁବାଚକ ବିଶେଷ୍ୟ। କୌଣସି ବସ୍ତୁର ନାମ, କୌଣସି ବସ୍ତୁର ନାମ ଯଦି ବୁଝାଉଥିବ ତାହେଲେ ସେଠି ଆମେ ବସ୍ତୁବାଚକ ବିଶେଷ୍ୟ କହିବା। କୌଣସି ବସ୍ତୁର ନାମକୁ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ବସ୍ତୁର ନାମକୁ ପ୍ରକାଶ କରେ ତାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। କିନ୍ତୁ ଏଇଠି କେତେକ ଜାଗାରେ ଆମେ ବୁଝିବା ବେଳେ କନଫ୍ୟୁଜନ୍ ହେଇଯାଉ, ପରୀକ୍ଷା ପଡ଼େ, ପରୀକ୍ଷାରେ ଆମେ କନଫ୍ୟୁଜନ୍ ହେଇଯାଉ ବସ୍ତୁବାଚକ ଆଉ ଜାତିବାଚକ ଭିତରେ ତଫାତ୍ କ'ଣ। ଏଇଟା ମନେ ରଖିବ, ଯଦି ବସ୍ତୁଟିକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦିଆଯାଏ ତାହେଲେ ମଧ୍ୟ ତା'ର ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହେଲେ ତାହା ବସ୍ତୁବାଚକ ବିଶେଷ୍ୟ ଅଟେ। ଧର ମାଟି, ମାଟିକୁ ଆମେ ଯେତେ ଖଣ୍ଡ କଲେ ବି, ଯେତେ ଛୋଟ ଛୋଟ ଟିକ୍ ଟିକ୍ କଲେ ବି ସେ ମାଟି। କାଠ, କିନ୍ତୁ ଇଏ ମାଟି ରହିଛି, ଇଏ ଜାତିବାଚକ କେତେବେଳେ ହେଇଯିବ? ଯଦି ଆମେ ତାକୁ କହିଦେବା ମୂର୍ତ୍ତି, ଯଦି ଆମେ ତାକୁ କହିଦେବା ମୂର୍ତ୍ତି, ଇଏ ହେଲା ମୂର୍ତ୍ତି ଜାତି। କାଠ ଯଦି ଆମେ ତା ନାଁ ଦେଇଦେବା ଏ ଜାତିବାଚକ ଖଟ, ଯାହାର ଖଟ ଜାତିଟା, କିନ୍ତୁ ଖଟକୁ ଭାଙ୍ଗିଦେଲେ କାଠ ହେଇଯିବ, କାଠ ହେଇଯିବ ବସ୍ତୁ। କାଗଜ, କାଗଜରେ ତିଆରି ହେଇଛି, ମୁଁ ଦେବି ବହି, ବହି ହେଲା ଜାତିବାଚକ, କାଗଜ ହେଲା ବସ୍ତୁବାଚକ। ତେଣୁ ବସ୍ତୁବାଚକ ଆଉ ଜାତିବାଚକ ମଧ୍ୟରେ ତଫାତ ଏଇଆ, ଯଦି ବସ୍ତୁକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହା ବସ୍ତୁବାଚକ। କିନ୍ତୁ ଯଦି ତାକୁ ଆମେ ଖଣ୍ଡ ଖଣ୍ଡ ହେଇଯାଇକି ଚେଞ୍ଜ ହେଇଯିବ, ତାହେଲେ ସିଏ ଜାତିବାଚକ ହେଇଯିବ। ତାପରେ ଆସିଲା ଗୁଣବାଚକ। ଗୁଣବାଚକ ନିର୍ଦ୍ଦିଷ୍ଟ ଗୁଣ, ଅବସ୍ଥା, ଅବସ୍ଥା ବି ଗୁଣ ବି ବୁଝାଉଥିବ, ଭଲ ମନ୍ଦ ଗୁଣ, ଭଲ ମନ୍ଦ ଅବସ୍ଥା ଯେଉଁ ପଦ ବୁଝାଉଛି ତାକୁ କୁହନ୍ତି ଗୁଣବାଚକ ବିଶେଷ୍ୟ। ସାଧୁତା, ସରଳତା, କ୍ରୋଧ, ବୀରତ୍ୱ, ସୁଖ, ଦୁଃଖ, ନିର୍ଦ୍ଦିଷ୍ଟ ଗୁଣ ବୁଝାଉଥିବ ଆଉ ନିର୍ଦ୍ଦିଷ୍ଟ ଅବସ୍ଥା ମଧ୍ୟ ବୁଝାଉଥିବ। ତାପରେ ଆସିଲା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ହେଲା ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ। କ୍ରିୟାବାଚକ ବସିବା, କାଶିବା, ଦେଖିବା, ଏସବୁ କ୍ରିୟାବାଚକ ବିଶେଷ୍ୟ। ୟାକୁ ଯେତେବେଳେ ଆମେ କ୍ରିୟାରେ ପରିଣତ କରିଦେବା, ବସିବାଟା ହେଲା ବିଶେଷ୍ୟ ପଦ, କ୍ରିୟା ହେଇଗଲେ ହେଇଯିବ ବସିଛନ୍ତି, ଶିକ୍ଷକ ଚେୟାରରେ ବସିଛନ୍ତି। କାଶିବା ହେଲା ବିଶେଷ୍ୟ ପଦ, କାଶୁଛନ୍ତି ବା କାଶୁଛି, ରୋଗୀଟି କାଶୁଛି। ଦେଖିବା ହେଲା ବିଶେଷ୍ୟ ପଦ, ଦେଖୁଛି ବା ଦେଖିଛି, ଏଇସବୁ ହେଲେ ଏଇଟା ହେଲା କ୍ରିୟାପଦ, ଇଏ ହେଲା କ୍ରିୟାବାଚକ ବିଶେଷ୍ୟ ପଦ, ଏ ହେଲା କ୍ରିୟା। ତେଣୁ ୟା ଭିତରେ ତଫାତ ଆମେ ଜାଣିଲେ। ବର୍ତ୍ତମାନ ଆମେ ଆଜି ପଢ଼ିଲୁ ତାହେଲେ ବିଶେଷ୍ୟ ପଦ ପଢ଼ିଲୁ। ବିଶେଷ୍ୟ ପାଞ୍ଚ ପ୍ରକାର: ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ, କ୍ରିୟାବାଚକ। ବ୍ୟକ୍ତି ବା ସଂଜ୍ଞା ହେଲା ନିର୍ଦ୍ଦିଷ୍ଟ ନାମକୁ ବୁଝେଇବ। ଜାତି ହେଲା ନିର୍ଦ୍ଦିଷ୍ଟ ଜାତିକୁ ବୁଝେଇବ। ଜାତିରୁ ଗୋଟିଏ ଧର ଗାଈ ଜାତି, ସେଥିରୁ ନେଲି ମୁଁ କପିଳା। କପିଳା ହେଲା ସଂଜ୍ଞା, ଗାଈ ହେଲା ଜାତିବାଚକ। ବସ୍ତୁବାଚକ ଗୋଟେ ବସ୍ତୁର ନାମକୁ ବୁଝାଉଥିବ। ଗୁଣବାଚକ ଭଲ ମନ୍ଦ ଗୁଣର ନାମକୁ ବୁଝାଉଥିବ। କ୍ରିୟାବାଚକ କ୍ରିୟାର ନାମକୁ ବୁଝାଉଥିବ। ତେଣୁ ଉଦାହରଣ ସହିତ ଏହା ଆମେ ଆଜି ବିଶେଷ୍ୟ ପଦ ସବୁ ପରୀକ୍ଷାରେ ପଡ଼ୁଛି, କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ପଡ଼ୁଛି। ତେଣୁ ଏହାକୁ ଆମେ ଉଦାହରଣ ସହିତ ବୁଝିଲେ। ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଓଡ଼ିଆ ଗ୍ରାମରକୁ ମଧ୍ୟ ଆସ୍ତେ ଆସ୍ତେ ଶେଷ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।